ସ୍କ୍ରବ୍ ଟାଇଫସ୍ର ଆମର ତ ପ୍ରତିଦିନ ଟେଷ୍ଟ ଚାଲିଛି। ଜାନୁଆରୀ 1, 2023 ମସିହା 23 ଆରମ୍ଭରୁ ଏପର୍ଯ୍ୟନ୍ତ ଆମର ଗତକାଲି ସୁଦ୍ଧା 183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପୁଲ୍ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପୁଲ୍ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ୍ ବାହାରିଛନ୍ତି। ତେଣୁ ଏଇ ଯେଉଁ 10 ମିଶେଇଲେ ଆମର 193 ପଜିଟିଭ୍ କେସେସ୍ ହେଲେ ଆଜି ସୁଦ୍ଧା। ଏଇ ସ୍କ୍ରବ୍ ଟାଇଫସ୍ ଏ ବର୍ଷା ଦିନେ ଟିକେ ବଢ଼ିଛି। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଡିପାର୍ଟମେଣ୍ଟ ଲାଗି ପଡ଼ିଛି। ଆମର ଡକ୍ଟର, ଆମର ANM ଦିଦିମାନେ, ଆଶା ଦିଦିମାନେ, ସେମାନେ ସେନ୍ସିଟାଇଜେସନ୍ କାମ କରୁଛନ୍ତି। ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ଆଜି କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ADM, sub collector, ତହସିଲଦାର, BDO plus ଆମର ମେଡ଼ିକାଲ ଅଫିସରମାନେ ଭର୍ଚୁଆଲ୍ ଭିସିରେ ଯୋଗ ଦେଇଥିଲେ। ସେମାନଙ୍କୁ ବି ଆମେ ସ୍କ୍ରବ୍ ଟାଇଫସ୍ର ଉପରେ ଡିଟେଲ୍ ସେନ୍ସିଟାଇଜ୍ କରିଛୁ। ଏହା କ'ଣ ପାଇଁ ହେଉଛି, କ'ଣ କଲେ ମାନେ ଲୋକମାନେ ରକ୍ଷା ପାଇପାରିବେ, ସ୍ପ୍ରେଡ଼ କରିବ ନାହିଁ, ସେମାନେ କ'ଣ କରିବା ଉଚିତ, ନ କରିବା ଉଚିତ, ସେ ବିଷୟରେ ଆମେ ଆଜି ସଚେତନ କରିଛୁ। ତେଣୁ କଲେକ୍ଟର ସାର୍ ବି ନିର୍ଦ୍ଦେଶ ଦେଇଛନ୍ତି, BDO ମାନେ, ଫିଲ୍ଡ ଲେଭେଲ୍ CDPO ମାନେ, ସେମାନେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ମାଧ୍ୟମରେ ପେରିଫେରିରେ ସଚେତନତାର ବାର୍ତ୍ତା ପହଞ୍ଚାଇବେ। GKS ମିଟିଂରେ ସେମାନେ ତାଙ୍କୁ ବୁଝେଇବେ। ପଞ୍ଚାୟତ ସ୍ତରରେ ବି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ବୁଝେଇକି ସଚେତନ କରାଇବେ। ମାନେ ପ୍ରାୟ ଭଲ ଅଛନ୍ତି। ICUରେ ଜଣେ ଆଜି ଅଛନ୍ତି, ଆଉ ଅଦରୱାଇଜ୍ ସମସ୍ତେ ଭଲ ଅଛନ୍ତି।